ପିପିଲି ଭୋଟିଂକୁ 9 ଦିନରୁ କମ୍ ସମୟ। ମତଦାନ ତାରିଖ ପାଖଉଥିବା ସହ ଜମୁଛି ପ୍ରଚାର। ପ୍ରଚାରରେ କମ୍ପୁଛି ପିପିଲିର ନିର୍ବାଚନୀ ମଇଦାନ। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଜୋରସୋରରେ କ୍ୟାମ୍ପେନ୍ ଚଳାଇଛନ୍ତି। ଏବେ ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ଆସନ୍ତା 12 ତାରିଖରେ ପିପିଲି ପାଇଁ ଭର୍ଚୁଆଲରେ ପ୍ରଚାର କରିବେ ନବୀନ ପଟ୍ଟନାୟକ। 6ଟି ଜିଲ୍ଲା ପରିଷଦ ଜୋନ୍ରେ ପ୍ରଚାର କରିବେ ନବୀନ। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏଥିପାଇଁ ସବୁ ବ୍ୟବସ୍ଥା କରିଛି ଦଳ। ଏଲ୍ଇଡି ସ୍କ୍ରିନ୍ ଲାଗିବାଠାରୁ ଆରମ୍ଭ କରି ଛୋଟ ଛୋଟ ସଭା କରିବାକୁ ଯୋଜନା କରିଛି ବିଜେଡି। ପୂର୍ବରୁ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନରେ ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିଥିଲେ ବିଜେଡି ମୁଖ୍ୟ। ସେପଟେ ସାମଗ୍ରିକ ଭାବେ ପ୍ରଚାରର ସ୍ଥିତି, ତୃଣମୂଳରେ କର୍ମୀ ଓ ସ୍ଥାନୀୟ ନେତାଙ୍କ ସମନ୍ୱୟ ନେଇ ଭୁବନେଶ୍ୱରରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପିପିଲି ପର୍ଯ୍ୟବେକ୍ଷକ ପ୍ରତାପ ଦେବ, ମନ୍ତ୍ରୀ ସୁଶାନ୍ତ ସିଂ ଓ ନବ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ପିପିଲି କ୍ଷେତ୍ରସ୍ତରୀୟ ରଣନୀତି ନେଇ ଆଲୋଚନା ହୋଇଛି। ବିଭିନ୍ନ ପଞ୍ଚାୟତ ଏବଂ ୱାର୍ଡ ୱାରି ପାଇଁ ବିଜେଡି ପକ୍ଷରୁ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। ସେପଟେ ବିଜେପି ଓ କଂଗ୍ରେସ ପକ୍ଷରୁ ଜୋରଦାର କ୍ୟାମ୍ପେନିଂ ଚାଲିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ 12 ତାରିଖରେ ଭର୍ଚୁଆଲିରେ ଆଡ୍ରେସ୍ କରୁଛନ୍ତି। 6ଟା ଜିଲ୍ଲା ପରିଷଦ ଜୋନ୍ ଏବଂ ଏନ୍ଏସି, ଏହିପରି ଭାବରେ 7ଟି ଜୋନ୍କୁ 6ଟି ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲିରେ ଆଡ୍ରେସ୍ କରୁଛନ୍ତି। ଏବଂ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପିପିଲି ଅତୀତରେ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନବୀନ ବାବୁଙ୍କର ଦୁର୍ଗ ଥିଲା, ଆଜି ବି ରହିବ। ମେ 2ରେ ଯେତେବେଳେ ଗଣତି ବାହାରିବ, କିଏ କ'ଣ କହୁଛି ମୁଁ ତା ଭିତରକୁ ଯିବି ନାହିଁ। ମୁଁ କେବଳ ଗୋଟିଏ କଥା ଆପଣମାନଙ୍କୁ ସୂଚନା ରଖିବି, ଆପଣ ମେ 2ରେ ଯେତେବେଳେ ଗଣତି ବାହାରିବ ଦେଖିବେ ପୁଣି ମହାରଥୀ ଫେରିଛି।